ପନିର ତରକାରୀ ତ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଆଉ ସେହି ପନିର ଯଦି ଘରେ ଥିବା ନଡ଼ିଆରୁ ବନେଇବା, ତାହେଲେ ତ ବହୁତ ଭଲ। ଆଉ ଯଦି କେହି ବି ନଡ଼ିଆ ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଏମିତି ଉପାୟରେ ବନେଇଲେ ସମସ୍ତେ ଖାଇବାକୁ ଭଲ ପାଇବେ। ତାହେଲେ ଚାଲନ୍ତୁ, ଆଜି ଆମେ ଗୋଟେ ଫାଳ ନଡ଼ିଆରୁ ପୁରା ପରିବାର ପାଇଁ ବନେଇବା ପନିର ତରକାରୀ। ଦେଖନ୍ତୁ, ତରକାରୀଟି କେତେ ଡେଲିସିୟସ୍ ଦେଖାଯାଉଛି, ବହୁତ ୟମି ଟେଷ୍ଟି ରେସିପି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏଇ ନଡ଼ିଆ ପନିର ତରକାରୀ ପାଇଁ ମୁଁ ଏଠାରେ ଗୋଟେ ନଡ଼ିଆ ନେଇଛି। ପ୍ରାୟତଃ ନଡ଼ିଆର ଉପର ଚୋପା ବାହାର କରିବା ପାଇଁ କଷ୍ଟ ହୋଇଥାଏ, ତ ସେଥିପାଇଁ ଆପଣମାନେ ଫ୍ରିଜରରେ 8ରୁ 10 ଘଣ୍ଟା ରଖିନେବେ, ତାପରେ କାଢ଼ିକି ବାହାର କରିନେବେ। ନହେଲେ ମୁଁ ଗୋଟେ କୁକର୍ ନେଇଛି, କୁକର୍ରେ ନଡ଼ିଆକୁ ଦେଇନେବା। ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଇନେବା। ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଚାରୋଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଚାରୋଟି ସିଟି ଆସିଗଲାଣି। ପ୍ରେସରରୁ ଗ୍ୟାସ୍ ରିଲିଜ୍ ହେଲା ପରେ ଲିଡ଼୍କୁ ଖୋଲିକି ନଡ଼ିଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେବା 2 ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଲା ପରେ ଦେବା ସେଥିରେ କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି, 3ରୁ 4ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ। ତା ସହିତ ଦେଉଛି 8ରୁ 10ଟି କାଜୁ, ଗୋଟେ ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ମୁଁ କାଟି ନେଇକି ତାର ପାଖୁଡ଼ାକୁ ଛଡ଼େଇ ନେଇଛି। ତା ସହିତ 1 ଇଞ୍ଚର ଅଦା, 5ରୁ 6 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ସବୁତକ ଭାଜି ନେବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ କଲର୍ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି। ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେବା। ଦେଖନ୍ତୁ, ମସଲା ଗୁଡ଼ିକ ଏବେ ଥଣ୍ଡା ହେଇଗଲାଣି। ତ ଗୋଟେ ମିକ୍ସିଂ ଜାର୍ ନେଉଛି, ସେଥିରେ ମସଲା ତକ ଦେଇନେବା। କଭରକୁ ବନ୍ଦ କରିକି ଗ୍ରାଇଣ୍ଡ କରିନେବା। ପ୍ରଥମେ ମୁଁ ପାଣି ଦେଉନି। କଭରକୁ ବନ୍ଦ କରିକି ଗ୍ରାଇଣ୍ଡ କରିନେବା। ତାପରେ 2 ଚାମଚ ପାଣି ଦେଇକି ପୁଣି ଥରେ ଗ୍ରାଇଣ୍ଡ କରିନେବା। ଏମିତି କରିବା ଦ୍ୱାରା ମସଲା ଆମର ଚିକ୍କଣ ହେଇକି ବାଟି ହେଇଯିବ। ଏବେ ମସଲା ଗ୍ରାଇଣ୍ଡ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ମସଲାକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଏପଟେ ନଡ଼ିଆ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ବଡ଼ ଓଜନିଆ ଜିନିଷରେ ଏମିତି ହାତରେ ଧରିକି ବାଡ଼େଇ ନେବା। ଏମିତି ବାଡ଼େଇବା ଦ୍ୱାରା ନଡ଼ିଆ ମଝିରୁ ସମାନ ଭାବରେ ଦୁଇ ଫାଳ ହେଇକି ଭାଙ୍ଗିଯିବ। ଏବେ ନଡ଼ିଆଟି ଦୁଇ ଫାଳ ହେଇଗଲା। ତ ଏଇ ଦୁଇ ଫାଳରୁ ମୁଁ ଗୋଟେ ଫାଳ ନେବି ପନିର ବନେଇବା ପାଇଁ। ତ ପ୍ରଥମେ ନଡ଼ିଆର ସାଇଡ଼ରୁ ଛୁରୀରେ ଏମିତି ବାହାର କରିନେବେ। ଚାରି ସାଇଡ଼ରୁ ଛୁରୀରେ ଏମିତି ଦାଗ ଦେଇନେବା। ତାପରେ ପୁଣି ଯେକୌଣସି ଗୋଟେ ଓଜନିଆ ଜିନିଷରେ ଏମିତି ବାଡ଼େଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପାତକ ବାହାରି ଯାଉଛି। ଆପଣଙ୍କୁ ଆଉ ଅସୁବିଧା ହେବନି ଚୋପା କାଢ଼ିବା ପାଇଁ। ଏବେ ଚୋପାତକ ବାହାରିଗଲା ପରେ ନଡ଼ିଆର ଉପର ପାର୍ଟ ଯେଉଁଟାକି ବ୍ରାଉନ୍ କଲର୍ ଥାଏ, ସେଇ ବ୍ରାଉନ୍ ପାର୍ଟଟାକୁ ଆପଣମାନେ କାଢ଼ି ନେବେ। ଯେକୌଣସି ଛୁରୀ ହେଉ କିମ୍ବା ପିଲର ହେଉ, ଆରାମରେ ଆସ୍ତେ ଆସ୍ତେ କରିକି କାଢ଼ି ନେବେ। ଏଇ ବ୍ରାଉନ୍ ପାର୍ଟଟାକୁ ନ କାଢ଼ିଲେ କ'ଣ ହେବ ନା, ନଡ଼ିଆ ପନିରର କଲର୍ ବ୍ରାଉନ୍ ହେଇଯିବ ବା କଳା ଦେଖାଯିବ, ଭଲ ଲାଗିବନି। ସେଥିପାଇଁ ଏଇ ବ୍ରାଉନ୍ ପାର୍ଟକୁ ବାହାର କରିକି ଆପଣମାନେ ପନିର ବନେଇବେ। ଏବେ ସବୁତକ ବ୍ରାଉନ୍ ପାର୍ଟ ବାହାର କଲା ପରେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟିଲେ କ'ଣ ହେବ ନା, ନଡ଼ିଆ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଏବେ ସବୁତକ କାଟିଲା ପରେ ନଡ଼ିଆ ଗୁଡ଼ିକ ପରିଷ୍କାର କରିକି ମୁଁ ଧୋଇ ନେଇଛି, ଯାହାଫଳରେ ନଡ଼ିଆ ଗୁଡ଼ିକ କଲର୍ ହ୍ୱାଇଟ୍ ଦେଖାଯିବ। ଏବେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ସବୁତକ ନଡ଼ିଆକୁ ଦେଇନେବା। ନଡ଼ିଆକୁ ଦେଇକି ବିନା ପାଣି ଦେଇକି ଆମେ ଏଇଭଳି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡ କଲା ପରେ ଆମେ ଏଥିରେ ଦେବା 2 ଚାମଚ କ୍ଷୀର ସର, ତା ସହିତ 2 ଚାମଚ କ୍ଷୀର। ବେଶୀ କ୍ଷୀର ଦେବାନି କି ବେଶୀ ପାଣିଆ କରିବାନି।
କ୍ଷୀର ସର ଦେବା ଦ୍ୱାରା ଏଥିରେ ପନିରର ଫ୍ଲେଭର ଆସିବ। ଏବେ ପୁଣି ଥରେ କଭର ଦେଇକି ଆକୁ ଚିକ୍କଣ କରିକି ଗ୍ରାଇଣ୍ଡ କରିନେବେ। ଯେତେ ଚିକ୍କଣ କରିକି ଆପଣମାନେ ଗ୍ରାଇଣ୍ଡ କରିବେ, ପନିରଟି ସେତେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏକଦମ ଚିକ୍କଣ କରିକି ଆକୁ ଗ୍ରାଇଣ୍ଡ କରିନେଉଛି। ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବେଶୀ ପାଣି ଦେବେନି ବା କ୍ଷୀର ଦେଇକି ଆମେ ଗ୍ରାଇଣ୍ଡ କରୁଛେ, ବେଶୀ କ୍ଷୀର ଦେବାନି। ବେଶୀ କ୍ଷୀର ଦେଲେ ପତଳା ହେଇଯିବ, ଭଲ ହେବନି। ଏବେ ଆମେ ସେଥିରେ ଦେଉଛେ 2 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ ଏଠାରେ ମଇଦାର ବି ମଧ୍ୟ ବ୍ୟବହାର କରିପାରିବେ। ମଇଦା ହେଉ କିମ୍ବା ଚାଉଳ ଗୁଣ୍ଡ ହେଉ, ଆପଣମାନେ ବେଶୀ ପରିମାଣରେ ଦେବେନି। ବେଶୀ ପରିମାଣରେ ଦେଲେ ପନିରଟା ହାର୍ଡ଼ ହେଇଯିବ, ଭଲ ଲାଗିବନି। ଭଲସେ ମିକ୍ସ କଲା ପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ନଡ଼ିଆ ମିଶ୍ରଣକୁ ରଖିବା ସାଇଡ଼୍ରେ। ଏବେ ଗୋଟେ ପ୍ଲେଟ୍ ନେବା, ସେଥିରେ ଦେଇଦେବା କିଛି ତେଲ। ତେଲ ଦେଇକି ବ୍ରସ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ମୋ ପାଖରେ ଏଇ ପ୍ଲେଟ୍ ଥିଲା, ଯଦି ଆପଣଙ୍କ ପାଖରେ ଫ୍ଲାଟ୍ର ପ୍ଲେଟ୍ ଥାଏ ତାହେଲେ ସେଇ ପ୍ଲେଟ୍ ନେଲେ ପନିରଟା ବନେଇବା ପାଇଁ ଭଲ ହେବ। ଏବେ ନଡ଼ିଆ ମିଶ୍ରଣକୁ ପ୍ଲେଟ୍କୁ ଆଡ଼୍ କରିନେବା। ଭଲ ଭାବରେ ପ୍ଲେଟ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଇଭଳି ସ୍ପୁନ୍ରେ ଟିକେ ଦାବି ଦାବିକି ଉପରଟା ସାଇଜ୍ କରିନେବା। ଏମିତି କରିବା ଦ୍ୱାରା ପନିରଟା ଆମର ଭଲ ସେପ୍ ନେବ, ସାଇଜ୍ ହେବ ଆଉ ଚିକଣ ହେବ। ମୁଁ ପୂର୍ବରୁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଥିଲି, ସେଥିରେ ପାଣି ଦେଇକି ଫୁଟେଇ ନେଇଛି। ଗୋଟେ ଷ୍ଟାଣ୍ଡ ରଖିଛି। ଏବେ ପାଣି ଫୁଟିଗଲାଣି, ସେଥିରେ ପନିରକୁ ରଖିକି କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ସମୟରେ ଗୋଟେ ମସଲା ରେଡ଼ି କରିନେବା। ଗୋଟେ ଗିନାରେ ମୁଁ ନେଉଛି ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ସବୁତକ ଦେଇକି 3ରୁ 4 ଚାମଚ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଗୁଣ୍ଡ ମସଲାକୁ କିଛି ସମୟ ଗୋଳେଇକି ଆପଣମାନେ ଯଦି ରଖିବେ, ତାର ଟେଷ୍ଟଟା ତରକାରୀରେ ବହୁତ ହି ଭଲ ଲାଗିଥାଏ। ଏବେ ମସଲାକୁ ରଖିବା ସାଇଡ଼୍ରେ। ମସଲା ତକ ମୁଁ ଗୋଳେଇ ନେଇଛି। ତ ଏପଟେ ଆମେ ପନିରକୁ ଚେକ୍ କରିନେବା। ଏବେ ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି, ପାଣି ମଧ୍ୟ ଶୁଖି ଆସିଲାଣି। ଯଦି ଆପଣଙ୍କର ପାଣି ମଝିରେ ଶୁଖିଯାଏ, ତ ଆପଣମାନେ ଆଉ କିଛି ପାଣି ଦେଇକି କିଛି ସମୟ ପାଇଁ ସିଝେଇ ନେବେ। ଏବେ ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି, ଏକଦମ ଚିକ୍କଣ ହେଇକି ପନିରଟା ଆମର ସିଝି ଯାଇଛି। କିଛି ସମୟ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ତାକୁ ମୁଁ ହାତରେ ବାହାର କରିନେଉଛି। ଏବେ ପନିରକୁ ଭଲ ଭାବରେ ଥଣ୍ଡା ହେଲା ପରେ ଯେକୌଣସି ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇକି ପନିରକୁ କାଟି ନେବେ। ମୁଁ ପନିରକୁ ସ୍କୋୟାର ସାଇଜ୍ କରିକି କାଟି ନେଉଛି। କାଟିଲା ପରେ ପ୍ଲେଟ୍ର ଚାରି ସାଇଡ଼୍ରୁ ଛୁରୀରେ ଏଇଭଳି ଏମିତି ବୁଲେଇ ନେବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପନିର ଗୁଡ଼ିକ ପ୍ଲେଟ୍ରୁ ବାହାରି ଆସୁଛି। କରିକି ସବୁତକ ପନିର ମୁଁ ବାହାର କରିକି ସାଇଡ଼୍ରେ ରଖିନେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଛି 4 ଚାମଚ ପାଖାପାଖି ରିଫାଇନ୍ ଅଏଲ୍। ତେଲ ଗରମ ହେଲା ପରେ ଦେଉଛି ଗୋଟେ ତେଜପତ୍ର, ତା ସହିତ ଦେଉଛି ଗୋଳେଇକି ରଖିଥିବା ଗୁଣ୍ଡ ମସଲା। ଅଳ୍ପ କିଛି ପାଣି ଦେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗୁଣ୍ଡ ମସଲାକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଗୁଣ୍ଡ ମସଲା, ଆମେ ବେଶୀ ସମୟ କଷିବାନି। ଏବେ 1 ମିନିଟ୍ ପାଖାପାଖି ହେଇଗଲାଣି, ତ ସେଥିରେ ଦେବା ଗ୍ରାଇଣ୍ଡିଙ୍ଗ କରିଥିବା ମସଲା। ମସଲା ଦେଇକି ଆମେ ପ୍ଲେଟ୍ରେ ଆଉ ମିକ୍ସିଂ ଜାର୍ରେ ଯାହା ଲାଗିଥିଲା, 4 ଚାମଚ ପାଣି ଦେଇକି ତାକୁ ଧୋଇକି ପୁଣି ମସଲାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ମସଲାକୁ କଷିବା। ଯେହେତୁ ଗ୍ରାଇଣ୍ଡ କରିକି ମସଲାକୁ ଆମେ କଷୁଛନ୍ତି, ତ ଛିଟକିକି ଉପରକୁ ପଡ଼ିବାର ସମ୍ଭାବନା ଥାଏ। କଭର ବନ୍ଦ କରିକି ଏଇଭଳି ମଝିରେ ମଝିରେ ଖୋଲିକି ମସଲାକୁ ଭଲସେ ଗୋଳେଇ ନେଉଥିବେ। 3ରୁ 4 ମିନିଟ୍ ଏମିତି ମସଲାକୁ କଷି ନେବେ। ମସଲାକୁ ଆପଣମାନେ ସେପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାରୁ ଭଲସେ ବାସ୍ନା ଆସିନି ଆଉ ଉପରକୁ ତେଲ ବାହାରିକି ନ ଆସିଛି। ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ, ଆପଣମାନେ ଜାଣିବେ ଯେ ମସଲାଟି ଆପଣଙ୍କର ଭଲ ଭାବରେ କଷି ହେଇଗଲାଣି ବୋଲି।
ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ତ ମସଲାରୁ ବଢ଼ିଆ ସେ ବାସ୍ନା ଆସିଲାଣି। ତ ଏବେ ମୁଁ ଦେଉଛି 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି। ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଭର ବନ୍ଦ କରିକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମସଲା ଆମର ଫୁଟି ଆସିଲାଣି। ଦେଖନ୍ତୁ, ପନିର ଗୁଡ଼ିକ ମୁଁ ପ୍ଲେଟ୍ରୁ ବାହାର କରିନେଇଛି, କେତେ ସୁନ୍ଦର ଭାବରେ ସେପ୍ ହେଇଛି, ଏକଦମ ତୁଳା ପରି ନରମ, ବହୁତ ହି ଟେଷ୍ଟି ଲାଗିବ। ଆକୁ ଏବେ ଆମେ ମସଲାରେ ଆଡ଼୍ କରିନେବା। ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ କରିକି ପନିର ଦେଇନେବା। ପନିରକୁ ଦେଲା ପରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇ ନେବା କଭର ବନ୍ଦ କରିକି। ଏବେ 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ଏମିତି ରଖିବେ। ଆପଣଙ୍କ ଯଦି ଇଚ୍ଛା ଟିକେ ପତଲା ଗ୍ରେଭି ରଖିପାରନ୍ତି, ମୁଁ ଟିକେ ବହଳ କରିକି ଗ୍ରେଭିଟା ରଖିଛି। ଏବେ ଦେବା ସେଥିରେ 1 ଚାମଚ କସୁରୀ ମେଥି, ତା ସହିତ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ନଡ଼ିଆ ପନିର। ଆପଣମାନେ ଏଇ ରେସିପିଟି ଘରେ ବନାନ୍ତୁ ନଡ଼ିଆରୁ, ଦେଖିବେ ଯେଉଁମାନେ ନଡ଼ିଆ ଖାଉନଥିବେ ଖୁସି ହେଇକି ଖାଇବେ। ବହୁତ ହି ଟେଷ୍ଟି ୟମି ରେସିପି। ଏବେ ଆମେ ସର୍ଭ କରିନେବା। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ।